ଏତେ ଅନ୍ଧାର କାହିଁକି?
ଏ ତପସ୍ୟା, ମତେ କ୍ଷମା କରିଦେ, କ୍ଷମା କରିଦେ। ତୋ ସାଥିରେ ଯାହା ବି ହେଇଛି ସେସବୁ ଗୋଟେ ଦୁର୍ଘଟଣା ଥିଲା। ମୁଁ ସତରେ ତୋତେ ମାରିବାକୁ ଚାହୁଁନଥିଲି। ମତେ ତୁ ମତେ କ୍ଷମା କରିଦେ, କ୍ଷମା କରିଦେ ତପସ୍ୟା, ମତେ କ୍ଷମା କରିଦେ।
ତୋତେ ମୁଁ କ୍ଷମା କରିବି, ତତେ ମୁଁ କ୍ଷମା କରିବି, ତୋ ମୃତ୍ୟୁ ହିଁ ତୋର କ୍ଷମା।
ସାତ୍ୱିକ, ଏବେ ଆମେ କ'ଣ କରିବା? ଏତେ ଗୁଡ଼ାଏ ଜମି ଘର ଭିତରକୁ ପଶି ଆସୁଛନ୍ତି। ଆମେ କେତେବେଳେ ଯାଇ ଏମିତି ଘର ଭିତରେ ଲୁଚିକି ରହିବା? ମତେ ବହୁତ ଡର ଲାଗୁଛି ସାତ୍ୱିକ, କିଛି କର।
ନାଇଁ ରେ ୟାଠୁ ବଡ଼ ବଡ଼ ସମସ୍ୟାକୁ ସାମ୍ନା କରିଛେ ଆମେ। ଏତେ ଜଲ୍ଦି ଆମେ ସାହସ ହରେଇବାନି। ଦେଖିବ, ଆମର କିଛି ବି ହବନି, ସବୁ କିଛି ଠିକ୍ ହେଇଯିବ। ହଁ, ଡରନି, ଡର, ଠିକ୍ ହେଇଯିବ।
କିଏ ଅଛ? କିଏ ଅଛ? ବଞ୍ଚାଅ ମତେ, ବଞ୍ଚାଅ ମୋ ଝିଅକୁ, ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ। ହାତ ଯୋଡୁଛି, ଛାଡ଼ିଦିଅ ମତେ।
ମା ଲୋପା, ମା ଲୋପା ଚିତ୍କାର କରୁଛି। ମୋ ଝିଅ ତା ସାଙ୍ଗରେ ଅଛି, ମୋତେ ଯିବାକୁ ପଡ଼ିବ।
ବିରାଟ, ବିରାଟ, ମୋ ଝିଅକୁ ବଞ୍ଚାଅ।
ନାଇଁ ମା, ମୋତେ ଯିବାକୁ ପଡ଼ିବ।
ଆମେ ବି ଯିବା ତମ ସାଙ୍ଗରେ ଆଉ।
ହଁ ବିରାଟ, ତୁ ଜଗାକୁ ସାଙ୍ଗରେ ନେଇକି ଯା। ଜମିଦାର ବାବୁ। ବିରାଟ, ବିରାଟ।
ଇଏ ଆମକୁ ଯେମିତି ବି ହଉ ଏ ମହଲ ବାହାରକୁ ଯିବାର ଅଛି, କାହିଁକିନା ଏଠି ଏବେ ରହିବାଟା ଆମ ପାଇଁ ନିରାପଦ ନୁହଁ।
ଠିକ କହୁଛୁ ତୁ। ଆମ ସମସ୍ତଙ୍କୁ ନେଇକି ଘରୁ ବାହାରକୁ ଯିବାକୁ ପଡ଼ିବ। ଚାଲ।
କବାଟ ବାଡ଼େଇବା ସାଉଣ୍ଡ କେତେବେଳୁ ବନ୍ଦ ହେଇଗଲାଣି। ମୋତେ ଲାଗୁଛି ସେ ଜୋମ୍ବିମାନେ ବୋଧେ ଏଠୁ ପଳେଇଲେଣି।
ତାହେଲେ କ'ଣ ଆମେ ବି ବାହାରକୁ ବାହାରି ପାରିବା?
ଚାଲ, ଚେଷ୍ଟା କରିକି ଦେଖିବା।
ଅଛନ୍ତି।
ମୋତେ ଲାଗୁଛି ସମସ୍ତେ ବୋଧେ ସେଇ ରୁମ୍ରେ ଥାଇପାରନ୍ତି। ଦେଖ ରାଧିକା, ତମେ ଏଠି ଥାଅ, ମୁଁ ଯାଇକି ଦେଖିକି ଆସୁଛି।
ରାଧିକା, ରାଧିକା!
ତପସ୍ୟା, ମୁଁ ଥିଲା ପର୍ଯ୍ୟନ୍ତ ତୁ ଜମିଦାର ବାବୁଙ୍କୁ ଛୁଇଁ ବି ପାରିବୁନି।
ପଦ୍ମଜା ବଳିୟାର ସିଂ, ତୁ ଆଜି ପର୍ଯ୍ୟନ୍ତ ଏ ଭୁଲ କରି ଆସିଛୁ। ତୁ ଆଉ ତୋ ପରିବାର ଏ ଲୋକକୁ ବଞ୍ଚେଇ ଆସିଛ। କାହିଁ କେବେଠୁ ଆକୁ କଠୋର ଦଣ୍ଡ ମିଳିଯିବାର ଥିଲା। ଏବେ ତମ ସମସ୍ତଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିବ।
ଏ ଦୁନିଆରେ ସମସ୍ତଙ୍କୁ ନିଜ କଲା କର୍ମ ପାଇଁ ଦଣ୍ଡ ଭୋଗିବାକୁ ପଡ଼େ। ହେଲେ ଦଣ୍ଡ ମାନେ କେବଳ ମୃତ୍ୟୁ ନୁହେଁ ତପସ୍ୟା। ତୋ ସାଙ୍ଗରେ ଯାହା ବି କିଛି ହେଇଥିଲା ତପସ୍ୟା, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଜମିଦାର ବାବୁ ଆଉ ପୁରା ପରିବାର ଭୋଗି ଆସୁଛନ୍ତି। ଗୋଟେ ଦାୟଦ ଲାଳସାରେ ଅତି ନିର୍ମମ ଭାବରେ ତୋ ଗର୍ଭର ଶିଶୁ କନ୍ୟାକୁ ହତ୍ୟା କରିଥିଲେ। ସେ ପାପର, ସେ କଳଙ୍କର ଦାଗ ଆଜି ପର୍ଯ୍ୟନ୍ତ ଏ ପରିବାରରେ ଲାଗି ରହିଛି, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ ଏ ପରିବାରକୁ ଗୋଟେ ଦାୟଦଟେ ମିଳିପାରିଲାନି। ଏ ପରିବାରକୁ ଶିଶୁପୁତ୍ରଟେ ଜନ୍ମ ହେଇପାରିଲାନି। ତୁ କ୍ଷମା କରିଦେ, କ୍ଷମା କରିଦେ ତପସ୍ୟା। ତୁ ଜମିଦାର ବାବୁଙ୍କୁ କ୍ଷମା କରିଦେ, ଆମ ପୁରା ପରିବାରକୁ କ୍ଷମା କରିଦେ।